ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ମାନସଙ୍କ ପ୍ରସୂନ, ବିଷୟ ଭାଗକ୍ରିୟା, ପାଠ 4, ପ୍ରଶ୍ନ ନମ୍ବର 1। 2560 ହରଣ 100 ସମାନ କେତେ? 2560କୁ 10ରେ ଭାଗ କରିବା, ଭାଗଫଳ ଯେତିକି ହେବ ଲେଖିବା। ରବ୍ କରିବା। 2560କୁ ଭାଗ କରିବା 10ରେ। ଦଶକ ପଣିକିଆ 2560 ନାହିଁ, ତେଣୁ ଆମେ ସାନ ସଂଖ୍ୟା ପକାଇ କରିବା। 2 ଦଶା 20, 5ରୁ 0 ଗଲେ 5, 2 2 ଗଲେ 0, ବାମ ପଟେ 0 ରହେ ନାହିଁ, 6କୁ 6 ଓହ୍ଲେଇଲା। ଦଶକ ପଣିକିଆ 6 ନାହିଁ, ତେଣୁ ସାନ ସଂଖ୍ୟା ପକାଇବା। 10 ପଞ୍ଚା 50, 56ରୁ 50 ବିୟୋଗ କରିବା, 6ରୁ 0 ଗଲେ 6, 5ରୁ 5 ଗଲେ 0, ବାମ ପଟେ 0 ରହେନି, 0କୁ 0 ଓହ୍ଲେଇଲା, 10 60 0। ତେବେ ଭାଗଫଳ ପାଇଲେ 256। ଉତ୍ତର 2560 ହରଣ 10 ସମାନ ଭାଗଫଳ ପାଇଲେ 256। ଉତ୍ତର। ପ୍ରଶ୍ନ ନମ୍ବର 2। 3789 ହରଣ 100 ସମାନ ଭାଗଫଳ କେତେ ଓ ଭାଗଶେଷ କେତେ? ରବ୍ କରିବା। 3789କୁ ଭାଗ କରିବା 100ରେ, ଭାଗଫଳ କେତେ ଓ ଭାଗଶେଷ କେତେ ଲେଖିବା। 3789କୁ 100ରେ ଭାଗ କରିବା। ଶହେକରେ 3789 ନାହିଁ, ତେବେ ଆମେ ସାନ ସଂଖ୍ୟା ନେଇ କରିବା। 100 ତିରି 300 ବିୟୋଗ କରିବା। 8କୁ 8 ଓହ୍ଲେଇଲା, 7କୁ 7, 8ରୁ 0 ଗଲେ ସେଇ 8, 7ରୁ 0 ଗଲେ ସେଇ 7, 3ରୁ 3 ଗଲେ 0, ବାମ ପଟେ 0 ରହିବନି, 9କୁ 9 ଓହ୍ଲେଇଲା। ତେବେ 100 ସତା 700 ବିୟୋଗ କରିବା। 9ରୁ 0 ଗଲେ 9, 8ରୁ 0 ଗଲେ 8। ଭାଗଫଳ ପାଇଲେ 37, ଭାଗଶେଷ ପାଇଲେ 89। ଉତ୍ତର 3789 ହରଣ 100 ସମାନ ଭାଗଫଳ 37, ଭାଗଶେଷ 89। ଭାଗଶେଷ 89। ଅତଏବ 3789 ହରଣ 100 ସମାନ ଭାଗଫଳ 37 ଓ ଭାଗଶେଷ 37 ଓ ଭାଗଶେଷ 89। ଉତ୍ତର